ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣଙ୍କର ପସନ୍ଦର ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଏଇ ଭିଡ଼ିଓରେ ଆପଣ ଦେଖିପାରିବେ। ତେବେ ମୁଁ ଅଛି ବର୍ତ୍ତମାନ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ। ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ସାଙ୍ଗରେ ଅଛନ୍ତି ସୂର୍ଯ୍ୟ ଭାଇ। ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖିବେ, ଗାଡ଼ିର ପ୍ରାଇସ୍ ବିଷୟରେ ବି କହିବେ ଆଉ ଗାଡ଼ିର କଣ୍ଡିସନ୍ ସବୁ କେମିତି ଅଛି ତା ବିଷୟରେ ବି ଆଜି ଜାଣିବା। ତେବେ ସୂର୍ଯ୍ୟ ଭାଇ, ନମସ୍କାର।
ଆଜ୍ଞା, ନମସ୍କାର, ନମସ୍କାର।
ଆଉ ଯଦି କହିବେ ଆପଣ ଯେଉଁ ମାନେ ନୂଆ ବର୍ଷ ପାଇଁକା ଆଉ ଆମର ଭିଉଅର୍ସ ମାନଙ୍କ ପାଇଁ କ'ଣ ଅଫର୍ ଅଛି ସବୁ ଆପଣଙ୍କ?
ନୂଆ ବର୍ଷ ପାଇଁ ସାର୍ ଆମର ଅଫର୍ ଅଛି। ଆମେ ତ ଇଜି ଡିସକାଉଣ୍ଟରେ ଗାଡ଼ି ଆପଣଙ୍କୁ ଦେଇପାରିବୁ, କଷ୍ଟମରମାନଙ୍କୁ ଦେଇପାରିବୁ। ଆଉ ଆପଣଙ୍କର ଇଞ୍ଜିନ୍ ଉପରେ 10,000 ୱାରେଣ୍ଟି ବି ଦେଉଛୁ। ତାପରେ ଆପଣଙ୍କ ଗାଡ଼ି ପଲିସ୍ କରିକି ବି ଦେବୁ। ପୁରା ଫାଷ୍ଟ ଲୁକ୍ରେ ଗାଡ଼ି ଆପଣଙ୍କୁ ଦେଇପାରିବୁ ଆମେ।
ତେବେ ସୂର୍ଯ୍ୟ ଭାଇଙ୍କଠୁ ତ ଶୁଣିଲେ ନୂଆ ବର୍ଷ ପାଇଁ ତାଙ୍କର କ'ଣ କ'ଣ ସବୁ ଅଫର୍ ରହିଛି। ତେବେ ଏଇଟା ଆମ ପାଖରେ ଦେଖିପାରୁଥିବେ ଗୋଟେ ଅଛି ହୁଣ୍ଡାଇ କ୍ରେଟା। ଭାଇ, ଏ ଗାଡ଼ିଟା ଆମର ଯଦି କହିବେ କେଉଁ ଭେରିଏଣ୍ଟ ଅଛି ଏ ଗାଡ଼ିଟା?
ଏଇଟା ସାର୍ ଡିଜେଲ ଭ୍ୟାରିଏଣ୍ଟର ଅଛି, ଟପ୍ ଭ୍ୟାରିଏଣ୍ଟଟା ପୁରା ଅଛି।
ପୁରା top variant ଅଛି।
1.6 SX।
ଗାଡ଼ି କେଉଁ ଇୟର୍ର ଅଛି?
ଇଏ ଆପଣଙ୍କ 2016ର ଗାଡ଼ି ଅଛି।
2016ର, 4 ବର୍ଷର ଗାଡ଼ି ହେଇଗଲାଣି, ତଥାପି ଜବରଦସ୍ତ କଣ୍ଡିସନରେ ଅଛି। ଯଦି ଆପଣ ପୁରୁଣା ଭ୍ୟାରିଏଣ୍ଟର ହୁଣ୍ଡାଇ କ୍ରେଟା ଖୋଜୁଥାନ୍ତି, କାରଣ ନୂଆ ଗାଡ଼ି ଟିକେ ଡିଜାଇନ୍ ଚେଞ୍ଜ କରିଦେଇଛି, ପୁରୁଣା ଯଦି କ୍ରେଟା ଆପଣ ଡିଜାଇନଟା ପସନ୍ଦ କରିଥାନ୍ତି, ଆସିକି ଏଠୁ ନେଇପାରିବେ। ଭାଇ, ଗାଡ଼ି କେତେ କ'ଣ ଚାଲିଛି?
ଗାଡ଼ି ସାର୍ ଚାଲିଛି 52,000।
52,000 ଚାଲିଛି। ଆଉ ଗାଡ଼ି ଡିଜେଲ ଗାଡ଼ି?
ଆଜ୍ଞା, ଡିଜେଲ ଭ୍ୟାରିଏଣ୍ଟ ଅଛି।
ଆଉ କ'ଣ କ'ଣ ଫିଚର୍ସ ଅଛି ଟିକେ କୁହନ୍ତୁ।
ପୁରା ଟପ୍ ଭ୍ୟାରିଏଣ୍ଟ ତ ସାର୍ ସବୁ
ମାନେ ଟପ୍ ଭ୍ୟାରିଏଣ୍ଟ ଯେତିକି ଫିଚର୍ସ ରହିବ ସବୁତକ ଆପଣଙ୍କୁ ମିଳିଯିବ।
କେବଳ ସେତିକି 2018ରେ ଆପଣଙ୍କ ସନରୁଫ୍ ଆସିଲା, 2016 ଗାଡ଼ି କେବଳ ସନରୁଫ୍ଟି ନାହିଁ।
ଏଠି ଆପଣ ଦେଖିପାରୁଥିବେ ବଢ଼ିଆ ପ୍ରୋଜେକ୍ଟର ହେଡ଼ଲାଇଟ୍ ବି ଅଛି। ବଢ଼ିଆ କଣ୍ଡିସନରେ ଅଛି। ଆଉ ଆପଣ ଚକା ବି ଦେଖିପାରୁଥିବେ, ଠିକ୍ଠାକ୍ କଣ୍ଡିସନରେ ଅଛି, କିଛି ଅସୁବିଧା ନାହିଁ। ଗାଡ଼ିର ପ୍ରାଇସ୍ ଭାଇ କେତେ ଟଙ୍କା ରଖିଛନ୍ତି?
ଗାଡ଼ିର ପ୍ରାଇସ୍ ସାର୍ 9 ଲକ୍ଷ ଟଙ୍କା ଅଛି।
9 ଲକ୍ଷ ଟଙ୍କା। ଆଉ ଅନ୍ the table negotiable ବି ଅଛି?
ଆଜ୍ଞା।
ଗାଡ଼ିର ପ୍ରାଇସ୍ 9 ଲକ୍ଷ ଟଙ୍କା ଅଛି। ଭାଇ, ନୂଆ କେତେ ଆସୁଛି?
ନୂଆ ସାର୍ ସେତେବେଳେ ତ ଏଇଟା ଆସୁଥିଲା 16 ଲକ୍ଷ ସାର୍।
16 ଲକ୍ଷ।
ବର୍ତ୍ତମାନ ଟପ୍ ଭ୍ୟାରିଏଣ୍ଟ 19 ଲକ୍ଷ 85 ଆସୁଛି।
19 ଲକ୍ଷ 50। ଆପଣ ଭାଇ 9 ଲକ୍ଷ ଟଙ୍କା।
ଆଜ୍ଞା।
ଗାଡ଼ିଟି 9 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ଆଉ ଆସିକି କଣ୍ଟାକ୍ଟ କରନ୍ତୁ, ନେଗୋସିଏବଲ୍ ବି ଅଛି ପ୍ରାଇସ୍। ଦେଖିକି ଆପଣ ଯଦି ବଜେଟ୍ ହିସାବରେ ହେଉଛି ଚୁଜ୍ କରିକି ଘରକୁ ନେଇକି ଯାଇପାରିବେ। ତ ଭାଇ, ପରବର୍ତ୍ତୀ ଗାଡ଼ି କେଉଁ ଗାଡ଼ି ଅଛି? ତ ଏଠି ଆପଣ ଦେଖିପାରୁଥିବେ ହୋଣ୍ଡାର ହୋଣ୍ଡାର ଜାଜ୍ ମେରୁନ୍ କଲର୍ ଅଛି ଗାଡ଼ି।
ଜାଜ୍ ଅଛି ଆଜ୍ଞା।
ଭାଇ, କେତେ ବର୍ଷ ହେଲାଣି ତଥାପି?
2018 ଗାଡ଼ି ଅଛି ସାର୍।
2018ର। ଆଉ କହିବା ଯେ ଡିଜେଲ ନା ପେଟ୍ରୋଲ ଏଇଟା?
ଏ ସାର୍ ଡିଜେଲ ଭ୍ୟାରିଏଣ୍ଟ ଅଛି।
ଡିଜେଲ ଅଛି। ଆଉ କେତେ କ'ଣ ମାଇଲେଜ ଆସିବ ଏଇଟା?
ମାଇଲେଜ ସାର୍ ଇଏ 21 ଆସିବ ସାର୍।
21 ପଳେଇ ଆସିବ?
ଆଜ୍ଞା।
ନାଇଁ କି? ଆଉ ଗାଡ଼ିଟି ମାନେ କହିବା ଯେ ଟପ୍ ମଡେଲ ନା କ'ଣ ଅଛି ଏଇଟା?
ଇଏ ସାର୍ ଆପଣଙ୍କର ମିଡ଼ିୟମ୍ ମଡେଲଟା ଅଛି।
ଟପ୍ର ତଳଟା?
ଟପ୍ର ଲୋୟର।
ଟପ୍ର ତଳଟା ଅଛି। ଗାଡ଼ିଟି ମେରୁନ୍ କଲର୍ ବି ଅଛି, ଭଲ ଦେଖାଯାଉଛି। ଗାଡ଼ିର ଜାଜ୍ କଥା କହିବା ଯଦି ଗୋଟେ ଆପଣ ଗୋଟେ ସାର୍ପ ଲୁକ୍ ଦେବ ଆଉ ଗୋଟେ ବଢ଼ିଆ ଡିଜାଇନ୍ ସ୍ପୋର୍ଟି ଲୁକ୍ ଯଦି କହିବା, ପୁରା ସେମିତିଆ ଗାଡ଼ି।
ଲେଗ୍ ରୁମ୍ ବି ବଢ଼ିଆ ଆପଣ ପାଇବେ, ଇଜି।
ଆଉ ବଡ଼ ଗାଡ଼ି ଆପଣ ଗୋଟେ ଯଦି ଡେଙ୍ଗା ଲୋକ ବି ଆସିକି ଏଇ ଗାଡ଼ିକି ଚୁଜ୍ କରିକି ଆରାମସେ ନେଇପାରିବେ। ଭାଇ, ଗାଡ଼ିରେ ଯଦି କହିବା କେତେ କ'ଣ ଚାଲିଛି ଏଇଟା?
ଇଏ ସାର୍ ଆପଣଙ୍କ ଚାଲିଛି 42,000।
42,000। ଗାଡ଼ି କେଉଁ ଇୟର୍ କହିଲେ?
ଇଏ 2018ର ଅଛି।
ଗାଡ଼ି 2 ବର୍ଷ ହେଲାଣି, 42,000 କିଲୋମିଟର ଗାଡ଼ି ଅଲରେଡ଼ି ଚାଲି ସାରିଲାଣି। ଆଉ କେତେ ଟଙ୍କା ପ୍ରାଇସ୍ ଅଛି ଏହାର?
ଇଏ ସାର୍ ଆପଣଙ୍କ ପ୍ରାଇସ୍ ଅଛି 6 ଲକ୍ଷ 60।
6,60,000 ଟଙ୍କା। ଗାଡ଼ିର ପ୍ରାଇସ୍ 2 ବର୍ଷର ଗାଡ଼ି, ଗାଡ଼ିର ପ୍ରାଇସ୍ 6,60,000 ଟଙ୍କା ଅଛି। ଆଉ ଆପଣ ନେଗୋସିଏଟ୍ ବି କରିପାରିବେ। ଆଉ ଗାଡ଼ିଟି ବଢ଼ିଆ କଲର୍ ଅଛି। ଯଦି ହୋଣ୍ଡାର ଗୋଟେ କୌଣସି ଗାଡ଼ି ଖୋଜୁଥାନ୍ତି, ଏଠି ଆପଣ ହୋଣ୍ଡା ଜାଜ୍କୁ ଆରାମସେ ଚୁଜ୍ କରିପାରିବେ। ସେ ପରବର୍ତ୍ତୀ ଗାଡ଼ି ଭାଇ କେଉଁ ଗାଡ଼ି ଅଛି? ଏଠି ଦେଖିପାରୁଥିବେ ମାରୁତି ସୁଜୁକିର ଗୋଟେ ଅଛି ଅଲ୍ଟୋ। ଏଇଟା ଭାଇ ଅଲ୍ଟୋ 800 ନା K10 କ'ଣ ଏଇଟା?
ଏ ସାର୍ ଅଲ୍ଟୋ 800 ଅଛି।
ଅଲ୍ଟୋ 800 ଅଛି। ଭାଇ, ଗାଡ଼ି କେତେ ବର୍ଷ ହେଇଗଲାଣି?
ଗାଡ଼ି ସାର୍ 2016 ଲାଷ୍ଟର ଗାଡ଼ି ଅଛି।
4 ବର୍ଷ ହେଇଗଲାଣି। ଆଉ କେତେ କ'ଣ ଚାଲିଛି ଏଇଟା?
ଇଏ ସାର୍ ଆପଣଙ୍କ ଚାଲିଛି 21,000।
21,000 ମାତ୍ର ଚାଲିଛି?
ଆଜ୍ଞା।
ଗାଡ଼ିଟି 4 ବର୍ଷର ହେଇକି ମାତ୍ର 21,000 ଚାଲିଛି। ଗାଡ଼ିଟି ଭଲ
ଏ ସେନ୍ସର ଫିଟେଡ୍ ଅଛି ଆପଣଙ୍କର, ପୁରା ଗାଡ଼ି ପୁରା ଫାଷ୍ଟ ଲୁକ୍ରେ ଅଛି।
ଗାଡ଼ି ଜବରଦସ୍ତ କଣ୍ଡିସନ ଅଛି। ଗାଡ଼ିଟି ସିଲଭର କଲରରେ ଅଛି। ସରି, ସିଲଭର ହ୍ୱାଇଟ୍ ଟିକେ ମିକ୍ସ କଲର ଅଛି।
କ୍ରିମି।
ବଢ଼ିଆ ଦେଖାଯାଉଛି, କ୍ରିମି କଲର ଟିକେ ଅଛି। ଆଉ ଡିଜେଲ ନା ପେଟ୍ରୋଲ ଏଇଟା?
ଏ ସାର୍ ପେଟ୍ରୋଲ।
ପେଟ୍ରୋଲ। ଆଉ ଏଇଟା ତଥାପି ମାଇଲେଜ କେତେ ଆସିବ?
Mileage sir 22।
22 ପାଖାପାଖି ଆସିବ। ପ୍ରାଇସ୍ କେତେ ଟଙ୍କା ରଖୁଛନ୍ତି?
ପ୍ରାଇସ୍ ସାର୍ 2.5 ଲକ୍ଷ ଟଙ୍କା ରଖା ହେଇଛି ସାର୍।
2.5 ଲକ୍ଷ ଟଙ୍କା। ଆଉ ଏ ଗାଡ଼ିରେ ହେଇପାରିବ, ରିଫାଇନାନ୍ସ ହେଇପାରିବ?
ଆଜ୍ଞା, ନିଶ୍ଚିନ୍ତ ହେଇପାରିବ।
ଗାଡ଼ିଟି 2016ର?
ଆଜ୍ଞା, 2016 ଲାଷ୍ଟର ଅଛି।
ଗାଡ଼ିଟି 4 ବର୍ଷ ହେଇଥିବାରୁ ଆପଣଙ୍କୁ ଛୋଟ ଗାଡ଼ି ଉପରେ ବି ଆପଣଙ୍କୁ ରିଫାଇନାନ୍ସ ମିଳିଯିବ। ଅଲ୍ଟୋ 800 ଗାଡ଼ିର ମାଇଲେଜ ବି ବଢ଼ିଆ ଅଛି। ଆଉ ଆପଣ ଗୋଟେ ଛୋଟ ଗାଡ଼ି ଯଦି ଖୋଜୁଥାନ୍ତି ହ୍ୟାଚବ୍ୟାକ୍ର, ଅଲ୍ଟୋ 800କୁ ଚୁଜ୍ କରିପାରିବେ। ନେକ୍ସଟ ଗାଡ଼ି କ'ଣ ଅଛି ଭାଇ? ନେକ୍ସଟ ଗାଡ଼ି ଆପଣ ଦେଖିପାରୁଥିବେ ରେନଲ୍ଟ ଡଷ୍ଟର।
ଆଜ୍ଞା।
ରେନଲ୍ଟ ଡଷ୍ଟର ଅଛି। ଆଉ ଭାଇ, ଏ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
ଇଏ ସାର୍ ଆପଣଙ୍କର RXL ଅଛି।
ଆଉ ଆପଣଙ୍କର ଇଏ 2014ର ଗାଡ଼ି ଅଛି।
14ର। କେତେ ଚାଲିଛି?
ଇଏ ସାର୍ ଆପଣଙ୍କର ଚାଲିଛି 38,000।
38,000 ଚାଲିଛି। ଆଉ ପ୍ରାଇସ୍?
ପ୍ରାଇସ୍ ଆପଣଙ୍କର ଅଛି 5 ଲାଖ 50।
ଡିଜେଲ?
ଆଜ୍ଞା।
5,50,000 ଟଙ୍କା ପ୍ରାଇସ୍ ଅଛି। ଆଉ ଗାଡ଼ି ଲୁକ୍ ଦେଖିପାରୁଥିବେ, ବଢ଼ିଆ କଲର୍, ମାନେ କଣ୍ଡିସନ୍ ବଢ଼ିଆ ଅଛି, ଚକା ବି ବଢ଼ିଆ କଣ୍ଡିସନରେ ଅଛି। ଆଉ ଭାଇ କହିବେ, ଏ ଗାଡ଼ି କେତେ ମାଇଲେଜ୍ ଆସିବ?
ଗାଡ଼ି ସାର୍ ଆସିଯିବ ଆପଣଙ୍କୁ 18-19 ଆସିଯିବ।
ବଡ଼ ଗାଡ଼ି ହେଇକି 18-19 ଆପଣଙ୍କୁ ମିଳିଯିବ ଆରାମସେ।
ଆଜ୍ଞା। ଇଏ ଆପଣ ଅଫ୍ ରୋଡ୍ ପାଇଁ ବି ବହୁତ ବେଷ୍ଟ ସୁଇଟେବୁଲ୍ ଗାଡ଼ି।
ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ ଅଧିକ ଅଛି।
ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ ଭଲ।
ଗାଡ଼ିର ପ୍ରାଇସ୍ 5,50,000 ଟଙ୍କା ଅଛି। ଆଉ ଫାଷ୍ଟ ଓନର?
ଆଜ୍ଞା।
ଗାଡ଼ିଟି ଫାଷ୍ଟ ଓନର। ଆପଣ ଯଦି ନେଉଛନ୍ତି, ଆପଣଙ୍କ ନାଁରେ ସେକେଣ୍ଡ ଓନର ଏଇଟା ଗାଡ଼ିଟି ହେଇଯିବ। ତ ନେକ୍ସଟ ଗାଡ଼ି ଯଦି ଆପଣ ଏଠି ଦେଖିପାରୁଥିବେ, ଅରୁ ଅଛି ବୋଧେ ମାରୁତି ସୁଜୁକି ଏଷ୍ଟିଲୋ ବୋଧେ, ନାଇଁ ସରି, ମାରୁତି ସୁଜୁକି ସେଲେରିଓ।
ସେଲେରିଓ।
ଦେଖିପାରୁଥିବେ, ଏଠି ଗୋଟେ ଗାଡ଼ି ଅଛି ମାରୁତି ସୁଜୁକି ସେଲେରିଓ, ହ୍ୱାଇଟ୍ କଲର୍ରେ ଗାଡ଼ିଟି ଅଛି। ଆଉ ଭାଇ କହିବେ, ଗାଡ଼ିଟା କେତେ ବର୍ଷ ହେଇଗଲାଣି?
ଗାଡ଼ିଟି ସାର୍ 2017 ଗାଡ଼ି ଅଛି।
2017ର। କେତେ ଚାଲିଛି ଭାଇ?
ଇଏ ଚାଲିଛି ଆପଣଙ୍କ ସାର୍ 28,000।
28,000 ମାତ୍ର ଚାଲିଛି। 3 ବର୍ଷର ଗାଡ଼ି, 28,000 ଚାଲିଛି। ଆଉ ଡିଜେଲ ନା ପେଟ୍ରୋଲ?
ଏ ସାର୍ ପେଟ୍ରୋଲ ଅଛି, ଭିଏକ୍ସଆଇ।
ଆଉ ଯଦି କହିବ ମାନେ ଟପ୍ ଭ୍ୟାରିଏଣ୍ଟ ନା ମାନେ ମିଡିଲଟା?
ଟପ୍ର ଲୋୟରଟା ଆଜ୍ଞା, ଭିଏକ୍ସଆଇ।
ଟପ୍ର ତଳ ଭର୍ସନଟା ଅଛି। ଆଉ ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଗାଡ଼ି ବହୁତ ସୁନ୍ଦର ଦେଖାଯାଉଛି। ଛୋଟ ଗାଡ଼ି ହେଲେ ବି ମାରୁତି ସୁଜୁକି ସେଲେରିଓ ଗାଡ଼ି ଯଦି ଆପଣ ଗୋଟେ ଦେଖିବେ, ବହୁତ ସୁନ୍ଦର ଗାଡ଼ି। ଗାଡ଼ିର ରୋଡ଼ ପ୍ରେଜେନ୍ସ ବି ଆପଣ ଯଦି ଦେଖିପାରୁଥିବେ, କେଉଁଠି ଦେଖିଥିବେ, ବଢ଼ିଆ ଦେଖାଯାଏ। ଭାଇ, ଗାଡ଼ିର ଫିଚର ସବୁ କ'ଣ କ'ଣ ଅଛି?
ଫିଚର ସାର୍ ଆପଣ ଭିଏକ୍ସଆଇ ମଡ଼େଲ ଅଛି। ମାରୁତି ଗାଡ଼ି ତ ସାର୍ ଜେନୁଇନ୍, ବହୁତ ଜିରୋ ମେଣ୍ଟେନାନ୍ସ ଗାଡ଼ି। ଫଗ୍ ଲ୍ୟାମ୍ପ ଅଛି ଆପଣଙ୍କର, ବଢ଼ିଆ ଲେଗ୍ ରୁମ୍ ବି ଆପଣ ପାଇବେ। ବଢ଼ିଆ ଗାଡ଼ି, ବଢ଼ିଆ ମାଇଲେଜ୍ ବି ଦେବ ଆପଣଙ୍କୁ।
ଆଉ ମାଇଲେଜ ତଥାପି କେତେ ଆସିବ ଭାଇ?
ମାଇଲେଜ ସାର୍ ଆପଣ ଯାହାହେଲେ ପାଇଯିବେ ଆପଣ 17-18 ପାଇଯିବେ ସାର୍।
17-18 ଗାଡ଼ିର ମାଇଲେଜ ବି ଆସିବ ଭାରି। ମାରୁତି ସୁଜୁକି ଗାଡ଼ି, ଛୋଟ ଗାଡ଼ି, ଗୋଟେ ଫ୍ୟାମିଲି ପାଇଁ ଯଦି ଗୋଟେ ଗାଡ଼ି ଚାହୁଁଛନ୍ତି, 4ରୁ 5 ଜଣ ଆରାମସେ ବସିକି ଯାଇପାରିବା ପାଇଁ, ଯଦି ଯିବା ପାଇଁ ଆପଣ ଗୋଟେ ଗାଡ଼ି ଖୋଜୁଛନ୍ତି, ସେଲେରିଓକୁ ଚୁଜ୍ କରନ୍ତୁ, ଆପଣ ବହୁତ ଖୁସି ହେବେ। ତେବେ ଭାଇ, ଯଦି କହିବା ଗାଡ଼ିର ଆମର ଏଇଟା ଫାଷ୍ଟ ଓନର?
ଆଜ୍ଞା, ଫାଷ୍ଟ।
ଗାଡ଼ିଟି ଫାଷ୍ଟ ଓନର ମଧ୍ୟ ଅଛି। ତେବେ ନେକ୍ସଟ ଗାଡ଼ି ଆପଣ ଯଦି ଦେଖିପାରୁଥିବେ, ଏଠି ଅଛି ମାରୁତି ସୁଜୁକିର ଏକ ବୋଧେ।
ଇକୋ।
ମାରୁତି ସୁଜୁକିର ଇକୋ। ଆପଣ ଗୋଟେ ଜିନିଷ ଦେଖିପାରୁଥିବେ ଏଠି, ଏଇଟା ଟ୍ୟାକ୍ସି ନମ୍ବରରେ ଅଛି। ଯଦି ଆପଣ ଟ୍ୟାକ୍ସି ପର୍ପଜ୍ ୟୁଜ୍ କରିବାକୁ ଚାହୁଁଛନ୍ତି କି ସ୍କୁଲ ପିଲାଙ୍କୁ ବି ନେବା ଆଣିବା କରିବାକୁ ଚାହୁଁଛନ୍ତି, ଏ ଗାଡ଼ିଟି ସେଇ ପର୍ପଜ୍ରେ ୟୁଜ୍ ହୁଏ।
ବେଷ୍ଟ ସୁଇଟେବୁଲ୍ ହେବ।
ବେଷ୍ଟ ହେବ। ଭାଇ, ଗାଡ଼ି କେତେ ବର୍ଷର ହେଇଗଲାଣି?
ଗାଡ଼ି ସାର୍ ଆପଣଙ୍କର ଅଛି 2016ର ଗାଡ଼ି।
4 ବର୍ଷର ହେଇଗଲାଣି ଆଉ।
ଆଜ୍ଞା।
ଆଉ ଗାଡ଼ି ଡିଜେଲ ତ ଥିବ ଆଉ?
ନାଇଁ ସାର୍, ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ଗାଡ଼ିଟି ପେଟ୍ରୋଲ ଭର୍ସନ ଅଛି, 2016ର ହେଲାଣି। କେତେ ଚାଲିଛି ଏଇଟା?
ଇଏ ସାର୍ ଆପଣଙ୍କର ଚାଲିଛି 58,000।
58,000 ଚାଲିଛି। ଗାଡ଼ିଟି 58,000 ଚାଲିଛି। ତ ଏଇ ଗାଡ଼ି ଭାଇ କେତେ ମାଇଲେଜ ଆସିବ ଭାରି?
ଇଏ ଆପଣଙ୍କୁ ସାର୍ ସେଇ 18-19 ମାଇଲେଜ ହିଁ ଦେଖିବ ସାର୍।
18-19 ଆପଣଙ୍କୁ ଆସିବ ଭାରି। ଆପଣ ଯଦି ଟ୍ୟାକ୍ସି ପର୍ପଜ୍ ଖୋଜୁଥାନ୍ତି ଗୋଟେ ପେଟ୍ରୋଲ ଗାଡ଼ି, ଆସିକି ମାରୁତି ସୁଜୁକି ଇକୋକୁ ଚୁଜ୍ କରନ୍ତୁ। ଗାଡ଼ି ପ୍ରାଇସ୍ ବି କେତେ କହିଲେ?
3 ଲକ୍ଷ 50 ଅଛି।
ଗାଡ଼ି ପ୍ରାଇସ୍ 3,50,000 ଟଙ୍କା ଅଛି, ଅନ୍ the table negotiable ବି ଅଛି। ଗାଡ଼ିଟି 4 ବର୍ଷର?
ଆଜ୍ଞା।
ଗାଡ଼ିଟି 4 ବର୍ଷର ଅଛି। ଗାଡ଼ି ବି ଠିକ୍ଠାକ୍ କଣ୍ଡିସନ୍ ଅଛି, କିଛି ଅସୁବିଧା ନାହିଁ। ଆଉ ପେଣ୍ଟ କ୍ୱାଲିଟି ଯଦି କହିବା, ଠିକ୍ଠାକ୍ ଅଛି। ଆପଣ ଆସି ନିଜେ ଦେଖନ୍ତୁ, ମାନେ ଇଞ୍ଜିନ୍ ବି ଦେଖନ୍ତୁ, ଟେଷ୍ଟ ରାଇଡ଼୍ ବି ନିଅନ୍ତୁ। ଯଦି ଭଲ ଲାଗିଲା, ଆପଣ ଆରାମସେ ନେଇକି ଯାଇପାରିବେ। ତ ନେକ୍ସଟ ଗାଡ଼ି ଆପଣ ଏଠି ଦେଖିପାରୁଥିବେ, ବହୁତ ଡିମାଣ୍ଡେଡ଼ ଗାଡ଼ି, ମାରୁତି ସୁଜୁକିର ଏର୍ଟିଗା, ହ୍ୱାଇଟ୍ କଲର୍ ଅଛି। ଆପଣ ଏଠି ଦେଖିପାରୁଥିବେ, ବମ୍ପର ବି ଜବରଦସ୍ତ କଣ୍ଡିସନ୍ ଅଛି, ବଢ଼ିଆ ଦେଖାଯାଉଛି ଗାଡ଼ିଟି। ଆଉ ଲୋକ ବଡ଼ ଫ୍ୟାମିଲି ଯାଏ, 7 ଜଣ ଫ୍ୟାମିଲି, ସେମାନେ ମାରୁତି ସୁଜୁକି ଏର୍ଟିଗାକୁ ବେଶୀ ପ୍ରିଫର୍ କରନ୍ତି। ଭାଇ, ଗାଡ଼ି କେତେ ମାନେ ଚାଲିଛି ଏଇଟା?
ଇଏ ଆପଣଙ୍କର ସାର୍ ଚାଲିଛି 45,000।
45,000। ଗାଡ଼ି କେତେ ବର୍ଷର?
ଇଏ ଆପଣଙ୍କ 2017 ଅକ୍ଟୋବରର ଗାଡ଼ି ଅଛି।
2017ର ଗାଡ଼ି, ଡିଜେଲ ଥିବ ବୋଧେ ଆଉ?
ଆଜ୍ଞା, ଡିଜେଲ ଭ୍ୟାରିଏଣ୍ଟର ଅଛି। 7 ସିଟର ପାଇଁ ବେଷ୍ଟ ସୁଇଟେବୁଲ୍ ଗାଡ଼ି ମାରୁତିର।
ଆଉ ଗାଡ଼ିର ପ୍ରାଇସ୍?
ଗାଡ଼ିର ପ୍ରାଇସ୍ ସାର୍ 7 ଲକ୍ଷ 50 ଅଛି।
7 ଲକ୍ଷ 50। ନୂଆ ଆସୁଛି କେତେ?
ନୂଆ ସାର୍ ଏଇ ମଡ଼େଲଟି ବର୍ତ୍ତମାନ 12 ଲକ୍ଷ ଆସୁଛି।
12 ଲକ୍ଷ। ଆଉ କହିବା କେଉଁ ମଡ଼େଲ, ଟପ୍ ମଡ଼େଲ ନା କ'ଣଟା ଏଇଟା?
ଇଏ ସାର୍ ଭିଡିଆଇ ଅଛି।
ଭିଡିଆଇ ମାନେ?
ଟପ୍ର ଲୋୟରଟା ଅଛି।
ଭିଡିଆଇ ମଡ଼େଲ ଅଛି। ଏ ଗାଡ଼ି ଭାଇ ତଥାପି ମାଇଲେଜ କେତେ ଆସେ?
ମାଇଲେଜ ସାର୍ 22।
22, ମାନେ ଏତେ ବଡ଼ ଗାଡ଼ି ହେଇକି 22?
ଆଜ୍ଞା।
ଆଉ ଯଦି ଆପଣ ଗୋଟେ ଫ୍ୟାମିଲି ପାଇଁ, ବଡ଼ ଫ୍ୟାମିଲି ପାଇଁ ଗାଡ଼ି ଖୋଜୁଛନ୍ତି, ଗାଡ଼ିର ମାଇଲେଜ ବି ଆପଣଙ୍କୁ ଅଧିକ ଦରକାର, ମାରୁତି ସୁଜୁକି ଏର୍ଟିଗା ବେଷ୍ଟ ଗାଡ଼ି ହେବ ଆପଣଙ୍କ ପାଇଁ। ଗାଡ଼ିର ଫିଚର୍ସ କ'ଣ କ'ଣ ସବୁ ଅଛି?
ଫିଚର ସାର୍ ଆପଣ ଫଗ୍ ଲ୍ୟାମ୍ପ ପାଇବେ, 7 ସିଟର ଗାଡ଼ି ଅଛି, ଆପଣଙ୍କୁ ପୁରା ୟୁଜ୍ ମାନେ ସ୍ପେସ୍ ମିଳିବ ବସିବା ପାଇଁ, ପୁରା ମସ୍ତ ମାଇଲେଜ ବି ଆପଣଙ୍କୁ ଦେବ। ଜିରୋ ମେଣ୍ଟେନାନ୍ସରେ ଆପଣ ଇଜି ଗାଡ଼ି ବଡ଼ ଫ୍ୟାମିଲି ଆପଣ ଆକ୍ସେସ୍ କରିପାରିବେ, ଯେଉଁଟାକି ଆମଠୁ ଆପଣ 7 ଲକ୍ଷ 30ରେ ନେଇପାରିବେ।
7,30,000 ଟଙ୍କା ପ୍ରାଇସ୍ ଅଛି, ଆଉ ନେଗୋସିଏବଲ୍ ବି ଅଛି ପ୍ରାଇସ୍।
7 ଲକ୍ଷ 50 ଅଛି ସାର୍, 7 ଲକ୍ଷ 30ରେ ହିଁ ଫାଇନାଲ୍।
7,30,000 ଟଙ୍କା ତାଙ୍କର ଫାଇନାଲ୍ ରେଟ୍। ଆଉ ଆପଣ ଆସିକି କଥାବାର୍ତ୍ତା କରିକି ଭଲସେ ଗାଡ଼ି କେମିତି କ'ଣ ଅଛି ନିଜେ ଟେଷ୍ଟ ରାଇଡ଼୍ ବି ନିଅନ୍ତୁ। ଗାଡ଼ି ଯଦି ଭଲ ଲାଗିଲା, Test ride warranty ବି ଆପଣଙ୍କୁ ମିଳିଯିବ।
with guarantee.
ଗାଡ଼ି ଯଦି କହିବେ, ଗାଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ିଟି ଅଛି। ତେବେ ମାରୁତି ସୁଜୁକି ଏର୍ଟିଗା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ହୁଣ୍ଡାଇର। ଭାଇ, ଏଇଟା କେଉଁ ଗାଡ଼ି ଅଛି?
ଇଏ ଆମ ହୁଣ୍ଡାଇର ସାଣ୍ଟ୍ରୋ ସ୍ପୋର୍ଟସ୍ ଅଛି, ଏବେ ଯେଉଁ ନୂଆ ମଡ଼େଲଟି ବାହାରିଛି ଆଜ୍ଞା।
ଆଉ ସାଣ୍ଟ୍ରୋର ରିମୋଟ ମାନେ ଯଦି କହିବା, ତାର ଗୋଟେ ନୂଆ ଯଦି କହିବା ଜନ୍ମ ଅବତାର ନେଇଛି, ନୂଆ ପୁରା ଡିଜାଇନ୍ ଅଛି ଗାଡ଼ିଟି, ବ୍ଲୁ କଲର୍ ଅଛି। ଯଦି କହିବା, ହୁଣ୍ଡାଇ ସାଣ୍ଟ୍ରୋଟା ଗୋଟେ ଫ୍ୟାମିଲି ଗାଡ଼ି ହିସାବରେ ପୁରା ଫେମସ୍। ବହୁତ ଲୋକ ହୁଣ୍ଡାଇ ସାଣ୍ଟ୍ରୋକୁ ପସନ୍ଦ କରନ୍ତି। ଯଦି ଆପଣ ନୂଆ ଅବତାରରେ ଗୋଟେ ହୁଣ୍ଡାଇ ସାଣ୍ଟ୍ରୋକୁ ଖୋଜୁଥାନ୍ତି, ଅଛି ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ। ଗାଡ଼ିଟି ବ୍ଲୁ କଲର୍ ଅଛି। ଭାଇ, ଗାଡ଼ି କେତେ ବର୍ଷର ହେଇଗଲାଣି?
ଗାଡ଼ି ସାର୍ 2018 ଲାଷ୍ଟର ଗାଡ଼ି ଅଛି।
2018 ଲାଷ୍ଟ। ଆଉ ଗାଡ଼ି ଯଦି କହିବା, କେତେ କ'ଣ ଚାଲିଛି ଏଇଟା?
ଇଏ ସାର୍ ଆପଣଙ୍କ 34,000 ଚାଲିଛି।
34,000। ଆଉ ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ସାର୍ 480 ଅଛି।
4,80,000 ଟଙ୍କା।
ଆଜ୍ଞା।
ଡିଜେଲ ନା ପେଟ୍ରୋଲ?
ଏ ସାର୍ ପେଟ୍ରୋଲ ଭେରିଏଣ୍ଟରେ ଅଛି।
ପେଟ୍ରୋଲ ଭେରିଏଣ୍ଟ। କହିବା କେଉଁ ଭର୍ସନ୍, ଟପ୍ ଭର୍ସନ୍ ନା କ'ଣ?
ଆଜ୍ଞା।
ଟପ୍ ଭର୍ସନଟା, ପୁରା ଟପ୍ ଭର୍ସନ୍ ଅଛି। ତେବେ ଆପଣ ଏଠି ଦେଖିପାରିଲେ ହୁଣ୍ଡାଇ ସାଣ୍ଟ୍ରୋ ନୂଆ ମଡ଼େଲ ଗୋଟେ। ଭାଇ, ଗାଡ଼ିର ପ୍ରାଇସ୍ କେତେ ଅଛି?
ଗାଡ଼ିର ପ୍ରାଇସ୍ ସାର୍ 4 ଲକ୍ଷ 80 ଅଛି।
4,80,000 ଟଙ୍କା ଅଛି। ବ୍ଲୁ କଲର୍ରେ ଗାଡ଼ି ଅଛି। ଗାଡ଼ି ବି ଆପଣଙ୍କୁ ଭାଇ ଆଲୟ ହୁଇଲ୍ ନା?
ନାଇଁ, ହଁ ଆଜ୍ଞା, ଆଲୟ ହ୍ୱିଲ୍।
ଆଲୟ ହୁଇଲ୍। ଆଉ ଗାଡ଼ି ଆପଣଙ୍କୁ ଆଲୟ ହୁଇଲ୍ ସହିତ ମିଳିଯିବ। ଆଉ ଗାଡ଼ି ଭାଇ ଯଦି ରିଫାଇନାନ୍ସ ହେଇପାରିବ?
ଆଜ୍ଞା, ରିଫାଇନାନ୍ସ।
ରିଫାଇନାନ୍ସ ବି ହେଇପାରିବ। ଫାଷ୍ଟ ଓନର୍ ଗାଡ଼ି?
ଆଜ୍ଞା।
ଫାଷ୍ଟ ଓନର୍ ଗାଡ଼ି, ନୂଆ ଭର୍ସନର ହୁଣ୍ଡାଇ ସାଣ୍ଟ୍ରୋ ଗାଡ଼ି। ତେବେ ଏଠି ସବୁ ଦେଖିଲେ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ ବଢ଼ିଆ ବଢ଼ିଆ ଗାଡ଼ି ଅଛି। ସୂର୍ଯ୍ୟ ଭାଇ ବହୁତ ବଢ଼ିଆ ଭାବରେ ଗାଡ଼ି ବିଷୟରେ ସବୁ ଏକ୍ସପ୍ଲେନ୍ କଲେ, ପ୍ରାଇସ୍ ବିଷୟରେ ବି କହିଲେ। ପ୍ରାୟ ସବୁ ଗାଡ଼ି ଭାଇ ଫାଷ୍ଟ ଓନର୍ ଅଛି?
ଆଜ୍ଞା।
ପ୍ରାୟ ସବୁ ଗାଡ଼ି ଫାଷ୍ଟ ଓନର୍?
ସବୁ ଗାଡ଼ି ସାର୍ ଫାଷ୍ଟ।
ପ୍ରାୟ ସବୁ, ପ୍ରାୟ ସବୁ ନୁହଁ, ସବୁ ତ ଗାଡ଼ି ହିଁ ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ପ୍ରାଇସିଂ ବି ଠିକ୍ଠାକ୍ ଅଛି। ଇନ୍ସୁରାନ୍ସ ବି ସେ ତାଙ୍କୁ ମାନେ ଯଦି ନ ନେଲା ବେଳେ ଆପଣ କଥା ହେଇଯାଆନ୍ତୁ, ଯଦି ଚାହିଁବେ ଆପଣଙ୍କୁ ସେ ଅପଡ଼େଟ୍ କରିକି ବି ଦେଇପାରିବେ। ତେବେ ସୂର୍ଯ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଏତେ ସମୟ ଦେଲେ, ତାଙ୍କ ବିଜି ସ୍କେଡ୍ୟୁଲ୍ ଭିତରେ ଏତେ ସମୟ ଦେଲେ, ଗାଡ଼ି ବିଷୟରେ ସବୁ କହିଲେ।
ଆଜ୍ଞା।
ତେବେ ମୁଁ ଥିଲି ବର୍ତ୍ତମାନ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ। ଆପଣଙ୍କୁ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସର ନମ୍ବର ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ରେ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।